ଦିନ ଧରି ମୁମ୍ବାଇରେ ହେବାକୁ ଯାଉଛି ନିବେଶକ ସମ୍ମିଳନୀ। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋ ସହିତ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। ବିଶେଷ କରି ଶିଳ୍ପ ପାଇଁ ଓଡ଼ିଶାରେ ଭିତ୍ତିଭୂମିଠାରୁ ଆରମ୍ଭ କରି ଜଳ, ଜମି ଓ ଶକ୍ତି କ୍ଷେତ୍ରରେ ସୁବିଧା ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯିବ। Chemical, IT, textile, semiconductor, steel ଆଦି କ୍ଷେତ୍ରରେ ବଡ଼ ସୁଯୋଗ ସୃଷ୍ଟି ହେବ।
ଆସନ୍ତାକାଲି ମୁମ୍ବାଇରେ ଶିଳ୍ପପତି, ପୁଞ୍ଜିପତି ଓ ନିବେଶକଙ୍କ ସହିତ ସିଧାସଳଖ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପୁଞ୍ଜିନିବେଶ କଲେ କ'ଣ ସୁବିଧା ସୁଯୋଗ ମିଳିବ, ସେ ନେଇ ଅବଗତ କରାଇବେ ରାଜ୍ୟ ସରକାର, ଯେଉଁଥିରେ ଯୋଗଦେବେ 200ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀର ପ୍ରତିନିଧି, ଯାହାଫଳରେ ଓଡ଼ିଶାକୁ ଏକ ବଡ଼ ଧରଣର ପୁଞ୍ଜିନିବେଶର ସମ୍ଭାବନା ସୃଷ୍ଟି ହୋଇଛି।
ଡବଲ ଇଞ୍ଜିନ୍ ସରକାରଙ୍କର ଲକ୍ଷ୍ୟ ଏବେ ଡବଲ ଇନଭେଷ୍ଟମେଣ୍ଟ। ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟରେ ମୁମ୍ବାଇରେ ଆୟୋଜନ ହେଉଛି ନିବେଶକ ସମ୍ମିଳନୀ। ଦେଶ ଓ ବିଦେଶର ପ୍ରତିଷ୍ଠିତ କମ୍ପାନୀ ମୁଖ୍ୟ ଓ ନିବେଶକଙ୍କ ସହିତ ଶିଳ୍ପାୟନ ନେଇ ହେବ ଆଲୋଚନା। ଯେଉଁ ନିବେଶକ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ରାଜ୍ୟରେ ସେମାନଙ୍କୁ କେଉଁ କେଉଁ ସୁବିଧା ଦିଆଯିବ, ସେ ନେଇ ଅବଗତ କରିବେ ରାଜ୍ୟ ସରକାର। ବିଶେଷ କରି ନୂଆ ଶିଳ୍ପନୀତି ଅନୁସାରେ ଶିଳ୍ପ ଓ ନିବେଶକଙ୍କୁ ସୁହାଇବା ଭଳି ଯେଉଁସବୁ ସୁବିଧା ରହିଛି, ସେ ନେଇ ନିବେଶକଙ୍କୁ ବୁଝାଇବେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍। ଶିଳ୍ପ ପାଇଁ ଜମି, ଜଳ, ବିଦ୍ୟୁତ, ଭିତ୍ତିଭୂମିଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ଯୋଗାଇବାକୁ ରାଜ୍ୟ ସରକାର ନିବେଶକଙ୍କୁ ପ୍ରତିଶ୍ରୁତି ଦେବେ। ଓଡ଼ିଶା ସରକାରଙ୍କ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଥିବା ଅନୁମୋଦନ ବ୍ୟବସ୍ଥା ନେଇ ମଧ୍ୟ ଅବଗତ କରାଇବେ। ସେହିପରି କ୍ଷୁଦ୍ର, ମଧ୍ୟମ ଓ ବୃହତ ଶିଳ୍ପ ପାଇଁ ରାଜ୍ୟ ସରକାର କ'ଣ ପ୍ରୋତ୍ସାହନ ବ୍ୟବସ୍ଥା ରଖିଛନ୍ତି, ସେ ନେଇ ନୂଆ ନିବେଶକଙ୍କ ଆଗରେ ତଥ୍ୟ ରଖିବେ। ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ, IT, logistic, ପର୍ଯ୍ୟଟନ, ବାୟୋଟେକ୍ନୋଲୋଜି, ନୂଆ ଷ୍ଟାର୍ଟଅପ୍, ମୋଟର ଭେହିକିଲ୍, ସେମିକଣ୍ଡକ୍ଟର ଏବଂ ଏମ୍ଏସ୍ଏମ୍ଇ ଭଳି କ୍ଷେତ୍ରରେ ଥିବା ସ୍ୱତନ୍ତ୍ର ପଲିସି ଓ ପ୍ରୋତ୍ସାହନ କ୍ଷେତ୍ରରେ ମଧ୍ୟ ଅବଗତ କରାଇବେ।
ଯେହେତୁ ଆମର ଓଡ଼ିଶାରେ ମଧ୍ୟ ପାରାଦୀପରେ, ଗୋପାଳପୁରରେ, ଧାମରାରେ ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରି ଆସିବାର ମଧ୍ୟ ସମ୍ଭାବନା ଅଛି ଏବଂ 19 ତାରିଖ ଦିନ ପାଖାପାଖି 300ର ଉର୍ଦ୍ଧ୍ୱ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିର ହେଡ଼୍ମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି। ରୋଡ଼ ଶୋ ହେବ। ଟେକ୍ସଟାଇଲ୍, ଆମର ଗାର୍ମେଣ୍ଟ, ଆପାରେଲ ଏବଂ ରିନ୍ୟୁଏବଲ୍ ଏନର୍ଜି, ଏମିତି ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ହେଡ଼୍ମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି।
ନିଯୁକ୍ତିର ସମ୍ଭାବନା ଏଇ ଯେଉଁ ଟେକ୍ସଟାଇଲ ମାନେ ସେକ୍ଟରରେ ବହୁତ ଅଧିକ। ବାକି ଯେଉଁ ରହିଲା ପେଟ୍ରୋକେମିକାଲ, କେମିକାଲ, ସେଥିରେ ବିଶେଷ କରି ଯେଉଁ ଆମର ଅଛି ଗୋପାଳପୁର କୁହନ୍ତୁ, ପାରାଦୀପ କୁହନ୍ତୁ ବା ଧାମରା କୁହନ୍ତୁ, ଏଇଭଳି ଜାଗା ଗୁଡ଼ାକରେ ତାକୁ ଗୋଟେ ପେଟ୍ରୋକେମିକାଲ କ୍ଲଷ୍ଟର କରାହେଇଛି ଜାଣିଥିବେ ପାରାଦୀପରେ। ତେଣୁ ସେଥିରେ ମଧ୍ୟ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ଗୁଡ଼ାଏ କିଛି ମାନେ ଇନସେଣ୍ଟିଭ୍ସ ରଖାଯାଇଛି, ମାନେ ଜାଗାଠୁ ଆରମ୍ଭ କରି ସବୁ ପ୍ରକାର ପ୍ରୋଭିଜନ ଦିଆଯାଇଛି। ତା ଉପରେ ମଧ୍ୟ ହାଇଲାଇଟ୍ କରାଯାଇପାରେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ'ଣ କ'ଣ ବେନିଫିଟ୍ ଦିଆହେଉଛି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ।
ଅକ୍ଟୋବର 18 ଓ 19 ତାରିଖରେ 2 ଦିନିଆ ନିବେଶକ ସମ୍ମିଳନୀରେ ଦେଶ ଓ ବିଦେଶର ବଡ଼ ବଡ଼ କମ୍ପାନୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି take Mahindra, Adani group, Vedanta, Welspun group, JSW, Reliance, L&T, Nilkamal, TCS ସମେତ 200ରୁ ଅଧିକ କମ୍ପାନୀ ଏଥିରେ ସାମିଲ ହେବେ। ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଥିବାରୁ ପ୍ରତିଷ୍ଠିତ କମ୍ପାନୀଗୁଡ଼ିକ ଓଡ଼ିଶାରେ ଅଧିକ ପୁଞ୍ଜି ଖଟାଇବାକୁ ଆଗ୍ରହ ଦେଖାଇବେ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ସେହିପରି ବିଜେପି ଶାସିତ ରାଜ୍ୟର ପ୍ରତିଷ୍ଠିତ ନିବେଶକ ମଧ୍ୟ ଓଡ଼ିଶାକୁ ଆସିବା ପାଇଁ ଆଗ୍ରହ ଦେଖାଇବାର ଯଥେଷ୍ଟ ସମ୍ଭାବନା ରହିଛି।
ଯେ ନରେନ୍ଦ୍ର ମୋଦି କମ୍ପ୍ଲିଟଲି ରାଡାରରେ ରଖିଛନ୍ତି ଓଡ଼ିଶାରେ ମାନେ what is happening in ଆପଣଙ୍କ ସୋସିଓ ଇକୋନୋମିକ୍ ସେକ୍ଟର। ଆମେ କହିପାରିବା ଯେ ଯେହେତୁ ପଲିଟିକାଲ ଷ୍ଟାବିଲିଟି ରହିଛି, କେହି କାହାର ସଂଘର୍ଷ ପଥରେ କେହି ନାହାନ୍ତି, ସହଯୋଗର ପଥରେ ଅଛନ୍ତି। ତେଣୁକରି ଯାହା ଆପଣଙ୍କର ଆସିବ, ଇନଭେଷ୍ଟମେଣ୍ଟର ପ୍ରମିସେସ୍ ଆସିବ, ସେଗୁଡ଼ାକ ମ୍ୟାଟେରିଆଲାଇଜ୍ କରିବ ବା ତାର ରେଟ୍ ଅଫ୍ ଗ୍ରାଉଣ୍ଡିଂ ନିଶ୍ଚିତ ଭାବରେ ଅଧିକ ହେବ, ଏ ସମ୍ଭାବନା ରହୁଛି।
ଓଡ଼ିଶାରେ ବିଜେପି ସରକାର ଗଠନ ହେବା ପରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ଅକ୍ଟୋବର 3 ତାରିଖରେ ଆୟୋଜନ ହୋଇଥିଲା ନିବେଶକ ସମ୍ମିଳନୀ। ଦିଲ୍ଲୀ ପରେ ଏବେ ମୁମ୍ବାଇରେ ହେବାକୁ ଯାଉଥିବା ଏହି ସମ୍ମିଳନୀରେ ଓଡ଼ିଶାକୁ ଅଧିକ ନିବେଶକ ଆଗ୍ରହ ଦେଖାଇବେ ବୋଲି ବିଶେଷଜ୍ଞ ଆଶା ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ସାହୁ ଓ ମାନସ ପଟ୍ଟନାୟକଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।